ଆଜ୍ଞା, 2 ବର୍ଷ ହେଲା ମୁଁ ସୁଦାନରେ ଫସିଯାଇଛି। ସୁଦାନ ଆଲଫାସିରରେ ମୁଁ ଅଛି ଏବେ। ଏଠିକାର ପରିସ୍ଥିତି ବହୁତ ଖରାପ। ମୁଁ 2 ବର୍ଷ ହେଲା ବହୁତ କଷ୍ଟରେ ରହିଲାଣି। ମୋତେ ଏମାନେ ଏଠି ଛାଡ଼ୁନାହାନ୍ତି। ବହୁତ ଅସୁବିଧାରେ ମୁଁ ଅଛି। ଏଠି ଖାଇବା ପିଇବା ବହୁତ ଅସୁବିଧା। ବହୁତ ଅସୁବିଧାରେ ମୁଁ 2 ବର୍ଷ କଟିଗଲାଣି ଆଜ୍ଞା। ମୋ ପିଲା ଛୁଆମାନେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ମୁଁ ରାଜ୍ୟ ସରକାର ପାଖରେ ଏତିକି ଅନୁରୋଧ କରୁଛି ଆଜ୍ଞା, ମୋତେ ଟିକେ ଉଦ୍ଧାର କରନ୍ତୁ।
ହାତରେ ମୋବାଇଲ ଆଉ ମୋବାଇଲରେ ସ୍ୱାମୀଙ୍କ ଏ ଭିଡିଓ। କୋହଭରା କଣ୍ଠରେ ଜୀବନ ବଞ୍ଚାଇବାକୁ ନେହୁରା ହେଉଛନ୍ତି ଯୁବକ। ଆଉ ସ୍ୱାମୀଙ୍କ ସେ ଭିଡିଓ ଫଟୋ ସବୁ ଦେଖିଲା ବେଳକୁ ଆଖିରୁ ଧାର ଧାର ହୋଇ ଲୁହ ଝରିଯାଉଛି। କେତେ ଆଶା ଓ ସ୍ୱପ୍ନ ନେଇ ବିଦେଶ କାମ କରିବାକୁ ଯାଇଥିଲେ ସ୍ୱାମୀ ଆଦର୍ଶ ବେହେରା, ଆଉ ଆଜି ସେଠାରେ ସେ ବନ୍ଦୀ ହୋଇଯାଇଛନ୍ତି। ଯେତେ ଚେଷ୍ଟା କଲେ ବି ମରଣ ମୁହଁରୁ ବାହାରିବା ତାଙ୍କ ପାଇଁ ଆଜି ବଡ଼ ମୁସ୍କିଲ। ଏପଟେ ବୁଢ଼ା ବାପା ମାଙ୍କୁ ଦେଖନ୍ତୁ, ଘରର ଏକମାତ୍ର ରୋଜଗାରିଆ ପୁଅକୁ ଏଭଳି କଷ୍ଟ ପାଉଥିବା ଦେଖି ତାଙ୍କ ଛାତିଟା ଆଜି କୋରି ହୋଇଯାଉଛି। କାହାକୁ ବା ନିଜ ଦୁଃଖ କହିବେ? ଦୈବ ଆଜି ଦାଉ ସାଧିଛି। ନା ଅଛି ଭୋକ, ନା ଅଛି ଶୋଷ। ପୁଅର ଅସହାୟତାକୁ ଦେଖି ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଆଉ ତାକୁ ଫେରାଇ ଆଣିବାକୁ ସରକାରକୁ ହାତ ଯୋଡ଼ି କାକୁତି ମିନତି କରୁଛନ୍ତି।
ସେ ଯାଇଥିଲେ 3 ବର୍ଷ ହେଲାଣି, ସେଠି ପ୍ଲାଷ୍ଟିକ୍ କାମ କରୁଥିଲେ, ପ୍ଲାଷ୍ଟିକ୍ ଅପରେଟର କାମ କରୁଥିଲେ। ସେ ଖାଲି ତ ଏତେ କଥା କିଛି କହିନାହାନ୍ତି। ଖାଲି ଯେଉଁଦିନ ଆସିବାର ଥିଲା କହିଲେ ମୁଁ ବହୁତ ଅସୁବିଧାରେ ଅଛି, କେମିତି ଘରକୁ ଜଲ୍ଦି ଯିବି, 2 ବର୍ଷ 3 ବର୍ଷ ହେଲାଣି ଯାଇପାରୁନି ଆଉ ଦେଖିପାରୁନି, ଆଉ ମୁଁ ଯିବି କେମିତି? ମୁଁ କହିଲି ହଉ, ତୁମେ କେମିତି କ'ଣ କରିକି ଆସ ସେଠୁ। ସେଇଠୁ ସେ ମାଲିକ ଯିଏ ଥିଲା ସିଏ କହିଲା କି ଆଉ ତୁମେ ବ୍ୟସ୍ତ ହୁଅନି, ଆଉ ମୁଁ ଯେମିତି ହେଲେ ବି କେମିତି ବାହାର କରିକି ତମ ପିଲାଙ୍କୁ ଆମେ ତମ ଇଣ୍ଡିଆ ସରକାରଙ୍କୁ ଜଣେଇକି ଛାଡ଼ିଦେବୁ। ସେଇ କଥା କହିକି ସେ କହିଲେ ହଉ, ମୁଁ ଆଜି ନେଇକି ଯିବି। ସେ ଯେତେବେଳେ ନେଇକି ବାହାରିକି ଆସିବା ଭିତରେ ତାଙ୍କୁ କେମିତି ସେ ସନ୍ତ୍ରାସବାଦୀ ଯେଉଁ ରହିଥିଲେ ସେମାନେ ତାଙ୍କୁ ଧରି ନେଇଛନ୍ତି ଟୋଟାଲି, ସେ ମାଲିକକୁ, ତାପରେ ଆଙ୍କୁ ଧରି ନେଇଛନ୍ତି ଟୋଟାଲି, 3 ଜଣଙ୍କୁ ଧରି ନେଇଥିଲେ। ନାଇଁ, ସେମିତି 2 ଦିନ 3 ଦିନ ଗୋଟେ ମିନିଟ୍ କେତେବେଳେ ଯଦି ଭଏସ୍ ମେସେଜ୍ କରୁଛନ୍ତି, ସେ ଏଇଆ କହୁଛନ୍ତି ଯେ ହଇରାଣ ବହୁତ କରୁଛନ୍ତି, ମରଧରା ବି କରୁଛନ୍ତି, ଖାଇବାକୁ ଦେଉନାହାନ୍ତି ଠିକ୍ସେ। ଯଦି କେମିତି ଯଦି କିଏ ଭଲ ଲୋକ ଯଦି ମିଳିଲା କେଉଁଠି ଖଣ୍ଡେ ଅଧେ ଏମିତି ଖାଇବାକୁ ଦେଉଛି, ସବୁ କଣ୍ଟିନ୍ୟୁ ଖାଇବାକୁ ବି ସେମାନେ ଦେଉନାହାନ୍ତି, ଟୋଟାଲି ମାରୁଛନ୍ତି ଖାଲି।
ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଗାଁର ଆଦର୍ଶ ବେହେରା। ଆଜକୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ସୁଦାନର ଦରଫୁର ଷ୍ଟେଟ୍ ଆଲଫାସିରରେ ଏକ ଘରୋଇ କମ୍ପାନୀରେ ପ୍ଲାଷ୍ଟିକ୍ ଅପରେଟର ଭାବେ କାମ କରୁଥିଲେ। ହେଲେ ସୁଦାନରେ ଲାଗି ରହିଥିବା ଗୃହଯୁଦ୍ଧକୁ ନେଇ ଗତ କିଛିଦିନ ହେବ କମ୍ପାନୀ ବନ୍ଦ ପଡ଼ିଥିଲା। କିନ୍ତୁ ସପ୍ତାହ ତଳେ କମ୍ପାନୀ ମାଲିକଙ୍କ ଅନୁରୋଧ କ୍ରମେ ସେ କାର୍ଯ୍ୟାଳୟକୁ ଯାଇଥିବା ବେଳେ ବିଦ୍ରୋହୀମାନେ ତାଙ୍କୁ ଅପହରଣ କରି ନେଇଛନ୍ତି। ଆଉ ଅପହରଣକାରୀମାନେ ଏନେଇ ଏକ ଭିଡିଓ ବି ଜାରି କରିବା ସହ ଆଦର୍ଶଙ୍କ ହିନ୍ଦୀରେ କିଛି କହୁଥିବାର ଏକ ଅଡିଓ ଘରକୁ ପଠାଇଛନ୍ତି। ଆଉ ଏ ଭିଡିଓ ପରିବାର ଲୋକଙ୍କ ନିକଟରେ ପହଞ୍ଚିବା କ୍ଷଣି ହିଁ ତା ପରଠୁ ପୁଅର କୌଣସି ସନ୍ଧାନ ମିଳୁନଥିବା କହିଛନ୍ତି ପରିବାର ଲୋକେ।
ପୁଅ ଗଲା 2 ବର୍ଷ ହେଲା, ଯାଇ ଫୋନ କରେ, କଥା ହୁଏ। ଆଉ ସେଠି ଯୁଦ୍ଧ ସେ ଏରିଆରେ ନାଗିଲା, ହେଲା ପରେ ସେ ଆଉ ଆସିପାରୁନି। ତାକୁ ସେ ମାଲିକ ଯାହା ଆସିଥାନ୍ତା, ମୋଦି ଯେତେବେଳେ ଆଣୁଥିଲେ ସେତେବେଳେ ଆସିଥାନ୍ତା, ମାଲିକ ତାକୁ କୋଉଠି ରଖିଲା, ତାକୁ ଛାଡ଼ିଲାନି। ନ ଛାଡ଼ିବାରୁ ଏବେ କୋଉଠି ନେଇକି ରଖିଛି। 7-8 ଦିନ ହେଲା ଆଉ ଫୋନ କରୁନାହିଁ। ମୋ ପୁଅ ଅପହରଣ କରିନେଇଛନ୍ତି ଆମେ ଜାଣିନୁ। ମୋ ପୁଅ ଆଉ ଆସିପାରୁନି, କଥା ହଉନି।
2 ବର୍ଷ ହେଲା ପୁଅ ଗଲାଣି ବାହାରକୁ, ସୁଦାନରେ ରହିଛି। ସେ ଭିସା କାଟିକିରି ଯାଇଥିଲା। ଭିସା କାଟିବା 4-6 ମାସ ଭିତରେ ଯୁଦ୍ଧ ସେ ଦେଶରେ କ'ଣ ଲାଗିଲା ଭିତରେ ଆଉ ଆସିପାରିଲାନି। ଆଉ ଏବେ ତାକୁ ଆତଙ୍କବାଦୀମାନେ ଧରି ନେଇଛନ୍ତି, ଆମେ ଅପହରଣ କରି ନେଇଯାଇଛନ୍ତି, ଆମେ ଖବର ପାଉଛୁ। ଆଉ ଏ 8 ଦିନ ହେଲା ଆମେ ଆଉ ତାର କିଛି ଭଲ ମନ୍ଦ କିଛି କହିପାରୁନାହିଁ କି କାହା ଫୋନ୍ କିଛି ନାହିଁ। ସେ ଏମିତି କରି ତା ଧରିକି ରଖିଛନ୍ତି ବୋଲି ଆମେ ଖବର ପାଉଛୁ। ଆଉ ଖାଇବା ପିଇବାରେ ହଇରାଣ, ଖାଇବାକୁ ଦେଉନାହାନ୍ତି, ପିଇବାକୁ ଦେଉନାହାନ୍ତି, ଆଉ ଯୋଗାଯୋଗ କିଛି ହେଇପାରୁନି। ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ ଆମ ପୁଅକୁ କେମିତି ଫେରେଇ ଆଣନ୍ତୁ।
ପୁଅର ଅପହରଣ ଖବର ଆସିବା ପରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଏନେଇ ସରକାର ସାହାଯ୍ୟ କରନ୍ତୁ ବୋଲି ଅନୁରୋଧ କରିଛନ୍ତି।
ସେପଟେ କେନ୍ଦ୍ର ସରକାରଙ୍କୁ ଏନେଇ ଅବଗତ କରାଯାଇଛି। ଖୁବ୍ଶୀଘ୍ର ତାଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରାଯାଉଥିବା କହିଛନ୍ତି ସାଂସଦ।
ନାଇଁ, ଏ ଯେଉଁ ଆଦର୍ଶ ବେହେରା ଯିଏ ସୁଦାନରେ ବର୍ତ୍ତମାନ ଗୃହବନ୍ଦୀ ଅବସ୍ଥାରେ ଅଛି, ପ୍ରକୃତରେ ଏ ଘଟଣା ମୁଁ ଭଲ ଭାବେ ଜାଣେ ଏବଂ ସାଂସଦ ଭାବରେ ମୁଁ ଏମ୍ବାସିକି ଏବଂ ଆମର ଦିଲ୍ଲୀ ଅଫିସକି ଇଏ ସଂକ୍ରାନ୍ତରେ ମୁଁ ଚିଠି ଜରିଆରେ ଜଣେଇଛି ଏବଂ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଯୋଗାଯୋଗରେ ଅଛି। ପ୍ରକୃତରେ ଆମର ଯେଉଁ ଏମ୍ବାସି ସେଠିକାର ସୁଦାନରେ ଭାରତ ସରକାରଙ୍କର ଏମ୍ବାସି ସେଠି ପ୍ରକୃତରେ ତାକୁ ଉଦ୍ଧାର କରିବାରେ ସକ୍ଷମ ହେଉନାହାନ୍ତି, ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ଏବଂ ଗୃହଯୁଦ୍ଧ ଟିକେ ଶିଥିଳ ହେଲେ ଆମେ ତାକୁ ଉଦ୍ଧାର କରିକି ଆମ ଦେଶକୁ ଆଣିବା, ଆମ ଅଞ୍ଚଳକୁ ଆଣିବାରେ କୌଣସି ଅସୁବିଧା ନାହିଁ।
ସୁଦାନରେ ସାହାଯ୍ୟ ପାଇଁ କାକୁତି ମିନତି ହେଉଛି ଓଡ଼ିଆ ପୁଅ ଆଦର୍ଶ। ଏପଟେ ପୁଅକୁ ଝୁରି ଝୁରି ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖିଗଲାଣି। କେନ୍ଦ୍ର ସରକାର, ଗୃହ ମନ୍ତ୍ରାଳୟ ଓ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହ ଯୋଗାଯୋଗ କରି ପୁଅକୁ ଫେରାଇ ଆଣିବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି। ଜଗତସିଂହପୁରରୁ ମାନସ କାନୁନଗୋ ଏବଂ ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।